ବିପଦ ସଂକେତ ଉପରେ ବୈତରଣୀ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା। ଯାଜପୁର ଏବଂ ଭଦ୍ରକରେ ପଶିପାରେ ବନ୍ୟା ପାଣି। ମହାନଦୀରେ ସୃଷ୍ଟି ହୋଇନାହିଁ ବନ୍ୟା ସ୍ଥିତି। କାଲି ମୁଣ୍ଡଳିରେ ପ୍ରବାହିତ ହେବ 6 ଲକ୍ଷ କ୍ୟୁସେକ୍ ଜଳ। ରାଜ୍ୟରେ ଥିବା ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା। 10ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ସେପଟେ ପ୍ରବଳ ବର୍ଷାକୁ ନେଇ ଏସ୍ଆରସିଙ୍କର ସମୀକ୍ଷା ବୈଠକ। ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବର୍ଷାକୁ ଦୃଷ୍ଟିରେ ରଖି 11 ଜିଲ୍ଲାରେ ସ୍କୁଲ ଛୁଟି। ବୈତରଣୀ ନଦୀରେ ଗାଧୋଇବା ବେଳେ ଭାସିଗଲେ ମହିଳା। ମଝି ଟାପୁରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସେପଟେ ସମ୍ବଲପୁର ସୋନପୁର ମଧ୍ୟରେ ଯାତାୟାତ ବିଚ୍ଛିନ୍ନ। ମାନେଶ୍ୱର ବାବା ମାନ୍ଧାତା ମନ୍ଦିରରେ ପଶିଲା ପାଣି। ବଲାଙ୍ଗୀରରେ ପାଣି ଭିତରେ ମା ପାଟଣେଶ୍ୱରୀ। ଲଗାଣ ବର୍ଷାରେ କେନ୍ଦୁଝର ଜୁଡ଼ିଆ ଘାଟିରେ ଭୂସ୍ଖଳନ, ଯାତାୟାତ ପ୍ରଭାବିତ। ସୁବର୍ଣ୍ଣପୁର ହରିହର ଜୋରର 9ଟି ଗେଟ୍ ଖୋଲିବା ପରେ ଘରେ ପଶିଲା ପାଣି। ପଦ୍ମପୁର ଘୋଷାଳି ନଦୀ ପୋଲ ଉପରେ 10 ଫୁଟ ଜଳ ପ୍ରବାହିତ। ପାଟଣା ଡେଣୁଆ ନାଳ ଉପରେ 3 ଫୁଟର ପାଣି। ବିଜେଡିକୁ ମହିଳା ବିରୋଧୀ କହିଲା କଂଗ୍ରେସ। ମଣିପୁର ପ୍ରସଙ୍ଗରେ ଆସିଥିବା ଅନାସ୍ଥା ପ୍ରସ୍ତାବ ବିରୋଧରେ ଯିବା ମହିଳାଙ୍କୁ ଅସମ୍ମାନ। ବିଜେଡି ବିଜେପି ଗୋଟିଏ ଦଳ କହିଲେ ପିସିସି ସଭାପତି। ରତ୍ନଭଣ୍ଡାର ମାମଲାରେ ହାଇକୋର୍ଟରେ ରାଜ୍ୟ ସରକାରଙ୍କର ସତ୍ୟପାଠ ଦାଖଲ। ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ନଥିବା ଉଲ୍ଲେଖ। ସେପଟେ 2018ରେ ରତ୍ନଭଣ୍ଡାର ବିପଦପୂର୍ଣ୍ଣ ଅବସ୍ଥାରେ ଥିବାରୁ 17 ଜଣିଆ ଯାକ କମିଟି ମରାମତି ପାଇଁ ଦେଇଥିଲେ ପରାମର୍ଶ। ବିଧାୟକଙ୍କ ସମ୍ପତ୍ତିକୁ ନେଇ ଏଡିଆଇ ରିପୋର୍ଟ ପ୍ରକାଶ। ମୋଟ 4001 ବିଧାୟକଙ୍କର ମୋଟ ସମ୍ପତ୍ତି ନାଗାଲାଣ୍ଡ, ମିଜୋରାମ ଏବଂ ସିକିମର ମିଳିତ ବଜେଟ୍ ଠାରୁ ଅଧିକ। ବିଧାୟକଙ୍କର ସମ୍ପତ୍ତି 54,545 କୋଟି ଟଙ୍କା।